ସର୍କୁଲେସନ୍ ପାଇଁ ଆମର ଗୋଟେ କରେନ୍ସି ଚେଷ୍ଟ ମେକାନିଜିମ୍ ଅଛି, ଯାହାଦ୍ୱାରା କି ବ୍ୟାଙ୍କମାନଙ୍କୁ କରେନ୍ସି ଚେଷ୍ଟର ସବୁ ଆରେଞ୍ଜମେଣ୍ଟ ଦିଆଯାଇଛି। ଆମେ କରେନ୍ସି ସେମାନଙ୍କୁ ଦେଉ, ସେମାନେ ତାଙ୍କର ବ୍ୟାଙ୍କିଂ ନେଟୱାର୍କ ଥ୍ରୁରେ ତାକୁ ପବ୍ଲିକଙ୍କ ପାଇଁ ଡିଷ୍ଟ୍ରିବ୍ୟୁଟ୍ କରନ୍ତି। କରେନ୍ସିର ସର୍ଟେଜ୍ ତ କେବେ ନାହିଁ। କଏନ୍ ସର୍ଟେଜ୍ ତାର ମେନ୍ ରିଜନ୍ଟା ହେଉଛି, କଏନ୍ ବହୁତ ସଫିସିଏଣ୍ଟଲି ରିଜର୍ଭ ବ୍ୟାଙ୍କ ବ୍ୟାଙ୍କକୁ ଦେଉଛି, ବ୍ୟାଙ୍କ ବି ତାକୁ ସର୍କୁଲେଟ୍ କରୁଛନ୍ତି ପବ୍ଲିକଙ୍କ ଥ୍ରୁରେ। ଗୋଟେ ମେନ୍ ପ୍ରୋସେସ୍ ରହୁଛି କ'ଣ, କଏନ୍ର ଗୋଟେ ରିଭର୍ସ ଫ୍ଲୋ ସିଷ୍ଟମ୍ ଥାଏ। ଗୋଟେ ଆମେ ପ୍ରଥମ କଥା ହେଉଛି, ଆମେ 100 ଟଙ୍କା କଏନ୍ ବ୍ୟାଙ୍କ ଥ୍ରୁରେ ପବ୍ଲିକଙ୍କୁ ଦେଲୁ। ପବ୍ଲିକ ସେଇ ଯେଉଁ ଟଙ୍କାଟା ଯେତେବେଳେ ନେଲେ, ସେମାନେ ସେ ଟଙ୍କାଟାକୁ କେତେ ଦୂର ନିଜ ପାଖରେ ରଖୁଛନ୍ତି ବା ପକେଟରେ ନେଇକରି ବୁଲୁଛନ୍ତି ବା ମାର୍କେଟ ଗଲାବେଳେ ୟୁଜ୍ କରୁଛନ୍ତି ବା ଘରୁ ବାହାରିଲା ବେଳକୁ ମନେ ରଖୁଛନ୍ତି ଯେ ଘରେ ମୋର କେତେ ଟଙ୍କା ଅଛି, ମୁଁ ତାକୁ କେତେ ନେଇକି ଯିବି। ସମସ୍ତଙ୍କର ଏକ୍ସପେକ୍ଟେସନ୍ ଏହା ରହୁଛି ଯେ ସେମାନେ ଯେବେ ଯେଉଁଠିକି ଯାଉଛନ୍ତି, ଯେକୌଣସି ଦୋକାନକୁ ଯାଉଛନ୍ତି, ଯେକୌଣସି କାମ କରୁଛନ୍ତି, ଯେଉଁଠି ଯାଇକି କାମ କରୁଛନ୍ତି, କିଣୁଛନ୍ତି, ଦୋକାନକୁ ଯାଉଛନ୍ତି, ସେମାନେ ହିଁ କଏନ୍ ଦେବେ। ତେଣୁକରି ଆମର ଜିନିଷଟା ହେଉଛି, ଆମେ କଏନ୍ ଯଦି ଗୋଟେ ୱାନ୍ ସାଇଡ଼େଡ଼ ଫ୍ଲୋ ହେଇକି ଚାଲିବ, ଗୋଟେ ତରଫା ହିଁ ଚାଲିବ, ତାହେଲେ ଯେତେ କଏନ୍ ଦେଲେ ବି ସେ ନିଅଣ୍ଟ ହେବ। ତେଣୁକରି ମୋର କହିବା କଥା ହେଉଛି, କଏନ୍ ସପ୍ଲାଇ ଯଥେଷ୍ଟ ଦିଆଯାଉଛି, ବ୍ୟାଙ୍କମାନଙ୍କ ପାଖରେ କଏନ୍ ବି ଅଛି, କଏନ୍ ଭେଣ୍ଡିଂ ମେସିନ୍ ବି ଲଗା ହେଇଛି। ସୋ ସପ୍ଲାଇ ସାଇଡ଼୍ରୁ କୌଣସି ସେମିତି ଟାଇପ୍ର କୌଣସି ସମସ୍ୟା ନାହିଁ ବୋଲି ମୁଁ ଯାହା ଜାଣିବାରେ, ମୋ ଯାହା ଜାଣିବାରେ ସପ୍ଲାଇ ସାଇଡ଼୍ରୁ କୌଣସି ସମସ୍ୟା ନାହିଁ। ସମସ୍ୟା ହେଉଛି, ପ୍ରଥମ କଥା ହେଉଛି, ଲୋକଙ୍କ ପାଖରେ ଏଇ ଇନଫର୍ମେସନ୍ଟା ବି ରହିବା ଦରକାର ଯେ ସଫିସିଏଣ୍ଟ କଏନ୍ ବ୍ୟାଙ୍କମାନଙ୍କ ପାଖରେ ମିଳୁଛି। ସୋ ଯେତେବେଳେ ଯାହାର ଯେତେବେଳେ ଦରକାର ବ୍ୟାଙ୍କକୁ, ସେମାନେ ବ୍ୟାଙ୍କକୁ ଯାଇପାରିବେ। ବ୍ୟାଙ୍କ ମାନେ ଆଜିକାଲି କଏନ୍ ଭେଣ୍ଡିଂ ମେସିନ୍ ଲଗାଇଦେଲେଣି, କାଉଣ୍ଟର ବି ଯିବା ଦରକାର ନାହିଁ। ପ୍ରାୟ ସବୁ ଜାଗାରେ, ଫର୍ ଏକ୍ଜାମ୍ପଲ୍ ଭୁବନେଶ୍ୱରରେ ବର୍ତ୍ତମାନ 33ଟା କଏନ୍ ଭେଣ୍ଡିଂ ମେସିନ୍ ଲାଗିଲାଣି। ସାରା ଓଡ଼ିଶାରେ ବର୍ତ୍ତମାନ 150, 155 ଖଣ୍ଡେ କଏନ୍ ଭେଣ୍ଡିଂସ୍ ଲାଗିଲାଣି। ସୋ ପ୍ରତ୍ୟେକ ବଡ଼ ବଡ଼ ସହରରେ, ବଡ଼ ବଡ଼ ଜାଗାରେ କଏନ୍ ଭେଣ୍ଡିଂସ୍ ଲଗାଇବାର ବି ଆଗ ବି ଆମର ଫ୍ୟୁଚର୍ ପ୍ରୋଜେକ୍ଟ ହେଉଛି ଯେ ଆଟଲିଷ୍ଟ ପ୍ରତି 10-12 କିଲୋମିଟର ଏରିଆ ଭିତରେ ଯେମିତି ଗୋଟେ ଗୋଟେ କଏନ୍ ଭେଣ୍ଡିଂ ବଡ଼ ଟାଉନ୍ ମାନଙ୍କରେ ମିଳିଯାଇପାରିବ। ଏବଂ ସେ ଅନୁସାରେ ଆମେ ବ୍ୟାଙ୍କମାନଙ୍କୁ ଗୋଟେ ଇନସେଣ୍ଟିଭ୍ ସ୍କିମ୍ ବି ଦେଉଛୁ। ଫର୍ ଏକ୍ଜାମ୍ପଲ୍, ଗୋଟେ କଏନ୍ ଭେଣ୍ଡିଂସ୍ ଲଗାଇବାରେ ମନେକର 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ତାହେଲେ ଆମେ 20 ଲକ୍ଷ ଟଙ୍କା କ୍ୟାପିଟାଲ୍ ସବସିଡ଼ି ତାଙ୍କୁ ଦେଉଛୁ। ତାଙ୍କର ଯେଉଁ କ୍ୟାପିଟାଲ୍ ଏକ୍ସପେଣ୍ଡିଚରଟା ହେଉଛି, ଆମେ ସେଥିରେ ତାଙ୍କୁ ଏନକରେଜ୍ କରିବା ପାଇଁ ଯେ ସେମାନେ କରନ୍ତୁ। ସେ ଯେତିକି ଖର୍ଚ୍ଚ ହେଲା ତାଙ୍କର ଲଗାଇବା ପାଇଁ କଏନ୍ ଭେଣ୍ଡିଂ ମେସିନ୍ଟା, ତାର ଅଧା ଆମେ ତାଙ୍କୁ ତାର ପଇସା ବି ଦେଉଛୁ। ଏବଂ କଏନ୍ ଯେତେ ସେମାନେ ପବ୍ଲିକକୁ ଡିଷ୍ଟ୍ରିବ୍ୟୁଟ୍ କରିବେ ଓଭର the counter ନହେଲେ କଏନ୍ ଭେଣ୍ଡିଂ ମେସିନ୍ ଥ୍ରୁରେ, ତା ପାଇଁ ବି ଆମେ ଇନସେଣ୍ଟିଭ୍ ଦେଉଛୁ ଯେ ପ୍ରତ୍ୟେକ ସେମାନେ ଯେଉଁ ଗୋଟେ ବ୍ୟାଗ୍ ଯଦି ସେମାନେ ଡିଷ୍ଟ୍ରିବ୍ୟୁଟ୍ କଲେ, ତାହେଲେ ସେ ଅନୁସାରେ ତାଙ୍କୁ ବି ଫିନାନ୍ସିଆଲ୍ ଇନସେଣ୍ଟିଭ୍ ଦିଆଯାଉଛି। ସୋ ମୋ କହିବା ଅନୁସାରେ ସପ୍ଲାଇ ଆମେ ସଫିସିଏଣ୍ଟ କରୁଛୁ, କାରଣ ଆମେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କରୁ ଆମେ ଏଇ ବର୍ଷ ହିଁ near about 530 million coins ରେମିଟାନ୍ସରେ ଦେଇଛୁ କରେନ୍ସି ଚେଷ୍ଟମାନଙ୍କୁ। କରେନ୍ସି ଚେଷ୍ଟମାନଙ୍କ ପାଖରେ ଆମେ ସବୁବେଳେ ମନିଟର କରି ଦେଖୁଛୁ ଯେ ସେମାନଙ୍କ ପାଖରେ ରନିଂ ବାଲାନ୍ସ ରହୁଛି। ଏଜ୍ ଅନ୍ ଟୁଡେ ଯଦି ମୁଁ କଥା କହିବି, ସେ ନିୟର ଆବାଉଟ୍ 200 ମିଲିୟନ୍ କଏନ୍ସର ଷ୍ଟକ୍ ଚେଷ୍ଟମାନଙ୍କ ପାଖରେ ଅଛି। So it is not a question of surfeit of supply of coins. Supply ସାଇଡ଼୍ରୁ problem ନାହିଁ, ଡିମାଣ୍ଡ ସାଇଡ଼୍ରୁ ଲୋକଙ୍କ ଭିତରେ ସେ ଇନଫର୍ମେସନ୍ଟା ରହୁନି। ସେକେଣ୍ଡ ଜିନିଷ ହେଉଛି, ଯେଉଁ ରିଭର୍ସ ଫ୍ଲୋ କଥା ମୁଁ କହୁଥିଲି, କଏନ୍ ଥରେ ମାର୍କେଟକୁ ଚାଲିଗଲା, ବାହାରକୁ ଚାଲିଗଲା, ସିଷ୍ଟମକୁ ଚାଲିଗଲା, ଫେର ଫିନାନ୍ସିଆଲ ସିଷ୍ଟମକୁ ବ୍ୟାକ୍କୁ ଆସିବା ଦରକାର। ସିଏ କେବଳ ଆସିପାରିବ ଯଦି ଲୋକ ତାକୁ ପ୍ରପର୍ ୟୁଜ୍ କରିବେ। ଯେମିତି ସେଥିପାଇଁ ଆମେ ବହୁତ ଜାଗାରେ ବି ସବୁ କ୍ୟାପସନ୍ ଲଗେଇ ରଖିଛୁ ଯେ ଘରୁ ଯେତେବେଳେ ବାହାରୁଛ, କିଛି କଏନ୍ ସାଙ୍ଗରେ ନେଇକି ଯାଅ। କଏନ୍ ଯଦି ନାହିଁ, ତାହେଲେ ପାଖ ବ୍ୟାଙ୍କକୁ ଯାଇକରି କଏନ୍ ମାଗ ବା ଯାଇକରି କଏନ୍ ଭେଣ୍ଡିଂ ମେସିନ୍ ଯେଉଁଥିରେ ଆଭେଲେବଲ୍ ଅଛି। ଫର୍ ଏକ୍ଜାମ୍ପଲ୍, ଆମେ ବର୍ତ୍ତମାନ ଏଇଠି ଦୁଇଟା କଏନ୍ ଭେଣ୍ଡିଂ ମେସିନ୍ ଲଗେଇଛୁ। ସେଇଟା ଆମେ ଏଇ ଜିନିଷରେ ବି ଇନଫର୍ମେସନ୍ ଦେଇଛୁ ଯେ ଭୁବନେଶ୍ୱର ଆହୁରି 33ଟା ବ୍ୟାଙ୍କରେ ଡିଫରେଣ୍ଟ ଜାଗାରେ ସବୁ କଏନ୍ ଭେଣ୍ଡିଂ ମେସିନ୍ ଲାଗିଛି। ସୋ ସମସ୍ତେ ଏଇଠିକି ଆସିବା ଦରକାର ନାହିଁ ବା ରିଜର୍ଭ ବ୍ୟାଙ୍କକୁ ଆସିବା ଦରକାର ନାହିଁ କି ଏକ୍ଜିବିସନ୍ ଦରକାର ନାହିଁ। ନିଜ ଘର ପାଖର ଯେଉଁ ଗୋଟେ ପର୍ଟିକୁଲାର ବ୍ୟାଙ୍କ ଅଛି, ସେ ବ୍ୟାଙ୍କର ଆଡ୍ରେସ୍ ନେଇକି ସେଠିକି ବି ଯାଇକି ବି ଆଣିପାରିବେ। ଯାହା ଆମର ସିକ୍ୟୁରିଟି ଫିଚର୍ ଉପରେ ଆମେ ଯେଉଁ ମେଟେରିଆଲ୍ ଦେଉଛୁ, ଆମ ୱେବସାଇଟ୍ରେ ବି ଆମର all the denomination wise note ମାନଙ୍କର, 100 ଟଙ୍କାର, 500 ଟଙ୍କାର, 1000 ଟଙ୍କାର, ସବୁ ଟଙ୍କାର କ'ଣ କ'ଣ ସିକ୍ୟୁରିଟି ଫିଚର୍ ଅଛି, ତା ଉପରେ କ୍ଲିୟର ଦିଆଯାଇଛି। So as a common man ଯଦି ଜାଣିବାକୁ ଚାହିଁବ ଯେ ମୁଁ କେମିତି ଗୋଟେ ଜଣକୁ ଫୋର୍ଜ ନୋଟ୍ ବା ଅଦରୱାଇଜ୍ ଜେନୁଇନ୍ ନୋଟ୍ ଜାଣିବାକୁ ଚାହିଁବି, ତାହେଲେ କିଛି ମିନିମମ୍ ସେ ସିକ୍ୟୁରିଟି ଫିଚର୍ ବିଷୟରେ ନିଜର ତା'ର କିଛି ଜ୍ଞାନ ରହିବା ଦରକାର। ଏବଂ ସେ ଜ୍ଞାନଟା ସେମିତି କେମିତି ପାଇବ? ୱେବସାଇଟ୍ରେ ଆମର ଇନଫର୍ମେସନ୍ ଅଛି। ଆମେ ମେଟେରିଆଲ୍ ଫିନାନ୍ସିଆଲ୍ ଲିଟରେସି ଆକ୍ଟିଭିଟି ଗୁଡ଼ାକ କରୁଛୁ, ଆମେ ସେମାନେ ମେଟେରିଆଲ୍ ଦେଉଛୁ। ବାକି ଯେତେବେଳେ ଯାହା କିଛି ଦରକାର ବି, ସେମାନେ ଆମକୁ ବି ଆପ୍ରୋଚ୍ କରିପାରିବେ, ଆମକୁ ନେଇପାରିବେ, ଇନଫର୍ମେସନ୍ ନେଇପାରିବେ। ସେ ସବୁଠୁ ବେଷ୍ଟ ସିଷ୍ଟମ୍ ଅଛି, ଆମର ପବ୍ଲିକ୍ ଡୋମେନ୍ରେ ଅଛି, ଆମ ୱେବସାଇଟ୍ରେ ଅଛି, ଡିନୋମିନେସନ୍ ୱାଇଜ୍ କ'ଣ କ'ଣ ସିକ୍ୟୁରିଟି ଫିଚର୍ ଦେଖିବା କଥା। ଆଉ ସେଇଥିରୁ ଦେଖିକିରି ଲୋକ ଯେତିକି ଜାଣିପାରିବେ, ଏତିକି କରିପାରିବେ, ସେ ଦୃଷ୍ଟି କରାଯାଇପାରିବ। କିନ୍ତୁ it is genuine problem ଯେ କମନ୍ ଲୋକ ଗୋଟେ ନୋଟ୍କୁ ଦେଖିକିରି ଜାଣିବା ନ ଜାଣିବାଟା ଜିନିଷଟା ଏତେ ଦୂର ସମ୍ଭବ ହେବ, ସେଇଟା କହିହେବନି। ଡିପେଣ୍ଡ କରେ ଯେ ସେ ଲୋକ କେତେ ଦୂର ଆଗ୍ରହ ସହକାରେ ସେ ଜିନିଷ ଗୁଡ଼ା ଦେଖୁଛି, ଜାଣୁଛି, ବୁଝୁଛି। ସେଇ ଜିନିଷଟା କରିବା ଦରକାର ଯେ ମୁଁ ଗୋଟେ ମିନିମମ୍, ଫର୍ ଏକ୍ଜାମ୍ପଲ୍, ମୁଁ ଜାଣିବାକୁ ଚାହିଁବି ଯେ କମ୍ ସେ କମ୍ ଏତିକି ଜିନିଷ ମୁଁ ଜାଣିବି ଗୋଟେ ନୋଟ୍ ବିଷୟରେ, ଯେଉଁଥିରେ କି ମୁଁ ଜାଣିପାରିବି ଯେ ନୋଟ୍ଟା ଠିକ୍ ନୋଟ୍ କି ଠିକ୍ ନୋଟ୍ ନୁହଁ, ସେଇଟା ଦେଖିବା କଥା।